ଚୌଦ୍ୱାର ଥାନା ଅନ୍ତର୍ଗତ ମାଛଭଙ୍ଗି ଦୋଧିଆନଳୀ ଗ୍ରାମର ଜଣେ ବ୍ୟକ୍ତି ଗତକାଲି ରାତିରେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଖୋଜ ବ୍ୟକ୍ତି ଜଣକ ଏହି ଗ୍ରାମର ଶାନ୍ତନୁ ମାଝୀ, ବୟସ 37। ଗତକାଲି ରାତିରେ ପୋଖରୀରେ ଶୌଚ ହେଉଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା ଓ ସେ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକ ବହୁତ ଖୋଜାଖୋଜି କରିବା ପରେ ସନ୍ଦେହ କରି ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପୋଖରୀର ଜଳ ନିଷ୍କାସନ କରି ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଶାନ୍ତନୁଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶାନ୍ତନୁ ଜଣେ ଗରିବ ଲୋକ ହୋଇଥିବାରୁ ତାଙ୍କ ତିନି ଝିଅ ଥିବାରୁ ସରକାରଙ୍କ ତରଫରୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚୌଦ୍ୱାର ପୋଲିସ ମୃତଦେହ ଜବତ କରିବା ସହ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି।
ତମ ନାଁଟା?
ମୋ ନାଁ ଆଜ୍ଞା ଚନ୍ଦ୍ରମୋହନ ସାଣ୍ଡିଲି।
ତମେ ବାବୁ ମାଝୀର କ'ଣ ହବ?
ବାବୁ ମାଝୀର ମୁଁ ବଡ଼ ଭଉଣୀ।
ବଡ଼ ଭଉଣୀ। କ'ଣ ହେଇଥିଲା ଘଟଣା?
ଆଜ୍ଞା, ସିଏ ଚାଷ କାମ କରୁଥିଲା, ବିଲ କାମ କରୁଥିଲା। ଆଉ ସନ୍ଧ୍ୟା 7:30 ବେଳେ ପୋଖରୀ ଗାଧୋଇବାକୁ ଯାଇଥିଲା। ପୋଖରୀଟା ଆଜ୍ଞା ଗଭୀର ପାଣିଟା ସେଇଟା, ଏବେ ବର୍ଷା ଦିନ ଆଉ ପ୍ରବଳ ପାଣି ଅଛି। ସିଏ ଲେବୁଲଟା ମାନେ ଖସିବା ଟାଇପ୍ର ଅଛି। ଆଉ ଗୋଡ଼ ଖସିକି ଆଜ୍ଞା ପାଣି ଭିତରେ ପଡ଼ିଯାଇଛି। ଆଉ ଆମେ ଆଜ୍ଞା ଆଉ କିଛି ଜାଣିନୁ। ସିଏ ଆମେ ଭାବିଲୁ ବୋଧେ କୁଆଡ଼େ ଗାଁରେ କ'ଣ ବୁଲିବାକୁ ଯାଇଛି। ଆଉ ଆଜ୍ଞା ସେତେବେଳୁ ଆସିଲା ବେଳକୁ ରାତି ଆମେ ଖୋଜାଖୋଜି କଲୁ, ଆଉ କେଉଁଠି ଆଉ ପାଇପାରିଲୁ ନାହିଁ। ତ ଆମକୁ ସନ୍ଦେହ ହେଲା କାଳେ ସେଠି ଯାଇଥିବୁ, ତଥାପି ପାଣି ପାଣି ଖୋଜାଖୋଜି କଲୁ, ଆଉ ପାଇଲୁ ନାହିଁ।
ଆଚ୍ଛା, ଦମକଳ ବିଭାଗକୁ ଖବର ଦେଇଥିଲେ?
ଦମକଳ ବିଭାଗକୁ ଖବର ଦିଆହେଇଥିଲା, ସେମାନେ ବି ଆସିଥିଲେ, ଖୋଜାଖୋଜି କରିଥିଲେ, ସେ ପାଇଲେନି। ସକାଳେ ଆସିକିରି ଆମେ ସେ ପୋଖରୀଟାକୁ ଜେସିବି ସାହାଯ୍ୟରେ ପାଣିଟାକୁ ନିଗାଡ଼ି ଦେଲୁ। ନିଗାଡ଼ିଲା ପରେ ଆଜ୍ଞା ସେ ଭିତରେ ଶବଟା ବାହାରିଲା ଆଉ।
ଆଚ୍ଛା, ଥାନାକୁ ଜଣେଇଲେଣି ଏ ବାବଦରେ?
ହଁ, ଥାନାରେ ସେ ଆମର ଗୋଟେ ଆମ ଗାଁରେ ଜଣେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଥିଲେ, ଆମେ ତାଙ୍କୁ ଜଣେଇଲୁ। ସିଏ କ'ଣ ଟେଲିଫୋନ୍ କରିକି ଜଣେଇଛନ୍ତି ବୋଲି ଥାନା କହୁଥିଲେ।
ଆଚ୍ଛା, ହଉ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।